କେନ୍ଦ୍ରାପଡା ଲାଇଭ ନିଉଜ ଓ ଆମ ମହାକାଳପଡ଼ା ସୋସିଆଲ ମିଡିଆ ଗ୍ରୁପ୍ ତରଫରୁ ତୃତୀୟ ବାର୍ଷିକ ସମ୍ମାନିତ ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁଳିଆ ପଞ୍ଚାୟତ ହାତିଆ ରାମବାବା ମଠ ପ୍ରାଙ୍ଗଣରେ ଆଜି କେନ୍ଦ୍ରାପଡା ଲାଇଭ ନିଉଜ ଓ ଆମ ମହାକାଳପଡ଼ା ସୋସିଆଲ ମିଡିଆ ଗ୍ରୁପର ସମ୍ମାନିତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡା ଲାଇଭ ନିଉଜ ଓ ଆମ ମହାକାଳପଡ଼ା ଗ୍ରୁପର ପ୍ରତିଷ୍ଠାତା ବିଶ୍ୱଜିତ ପ୍ରଧାନ, ମନୋଜ ଦାସ, ନାମ ବ୍ରହ୍ମକର, ପ୍ରମୋଦ ସ୍ୱାଇଁ, କମଲଲୋଚନ ସାମଲ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ସମ୍ମାନିତ ସଭାର ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ନାରାୟଣ ଚନ୍ଦ୍ର ସାହାଣୀ ଓ ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଯୁବ ସାମ୍ବାଦିକ ମହେଶ ପାଢ଼ୀ ସଭା ପରିଚାଳନା କରିଥିବା ବେଳେ ବିଶ୍ୱଜିତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ତୃତୀୟ ବାର୍ଷିକ ଉତ୍ସବର ଜିଲ୍ଲାରୁ ବହୁ ସାମ୍ବାଦିକ, ପୋଲିସ, ଡାକ୍ତର, ଆଶା କର୍ମୀ, କୁନି କଳାକାର, ଦିବ୍ୟାଙ୍ଗ ଚାଷୀ, ଦିବ୍ୟାଙ୍ଗ ଚିତ୍ର କଳାକାର ଏବଂ ସମାଜସେବୀମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ୱେବ୍ ଏବଂ ପୋର୍ଟାଲ ସାମ୍ବାଦିକ ଭାଇମାନଙ୍କ ତରଫରୁ ମିଳିତ ଭାବରେ ଗୋଟେ ଭଲ ସମାଜରେ ଭଲ କାମ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଇଏ ଗୋଟେ ଭଲ ଖବର ଏବଂ ସମାଜରେ ଏହାର ପ୍ରଭାବ ମଧ୍ୟ ଭଲ ପଡ଼ିବ। ତେଣୁ ମୁଁ ଚାହୁଁଛି ଆପଣମାନେ ସବୁ ଯେଉଁମାନେ ଅଛନ୍ତି, ନିର୍ଭୀକ ଖବର ଦିଅନ୍ତୁ ଏବଂ ସମାଜର ଉନ୍ନତିରେ ମୁଖ୍ୟ ସ୍ରୋତରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି, ଆହୁରି ତାକୁ ଜୋରଦାର କରନ୍ତୁ। ମୋର ସାହାଯ୍ୟ ସହଯୋଗ ଏଥିରେ ରହିବ।